ଆଜିଠାରୁ ଜିଲ୍ଲାର ବିଭିନ୍ନ ମନ୍ଦିର ଖୋଲିଥିବା ବେଳେ ଭକ୍ତଙ୍କ ଦର୍ଶନ ଉପରେ ଲାଗିଥିବା କଟକଣାକୁ କୋହଳ କରିଛି ଜିଲ୍ଲା ପ୍ରଶାସନ। କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ଥର୍ମାଲ ସ୍କ୍ରିନିଂ ପରେ ମନ୍ଦିର ପ୍ରବେଶ ଅନୁମତି ମିଳୁଛି ଶ୍ରଦ୍ଧାଳୁମାନଙ୍କୁ। ଦିର୍ଘ 9 ମାସ ପରେ ଖୋଲିଛି ଶ୍ରୀମନ୍ଦିର, ମିଳିଛି ଜଗା ଦର୍ଶନ। ସକାଳ ୭ଟା ୩୦ ମିନିଟରୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ପହୁଡ଼ ପର୍ଯ୍ୟନ୍ତ ଜଗା ଦର୍ଶନ କରିପାରିବେ ସେବାୟତ ଓ ପରିବାର। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସେବାୟତ ପରିବାର ଲୋକେ ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଅନ୍ୟପଟେ 26 ତାରିଖରୁ ପୁରୀ ସହରବାସୀ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏନେଇ ଏସଓପି ପ୍ରସ୍ତୁତ ହୋଇଛି। ସୂଚନା ମୁତାବକ ଜୋତା ଷ୍ଟାଣ୍ଡ ନିକଟରେ ଜୋତା ରଖି ଫଟୋ ଉଠାଇ ନିଜର ପରିଚୟପତ୍ର ଦେଖାଇ ସାନିଟାଇଜ ପରେ ଦର୍ଶନ ପାଇଁ ମନ୍ଦିରକୁ ଯିବେ। ସେହିପରି ଆସନ୍ତା 26 ତାରିଖରୁ ପୁରୀବାସୀ ଜଗା ଦର୍ଶନ କରିପାରିବେ। ଏନେଇ ୱାର୍ଡ ୱାରୀ ତାଲିକା ପ୍ରସ୍ତୁତ ହୋଇଛି। ସେହିପରି 26 ତାରିଖ ସକାଳ ୭ଟା ୩୦ ମିନିଟରୁ ଦର୍ଶନ ଆରମ୍ଭ ହେବ। ପ୍ରଥମ ଦିନ 2 number, 3 number, 6 number, 9 number, 11 number, 12 number ଓ 15 ନମ୍ବର ୱାର୍ଡ଼ବାସୀ ଜଗା ଦର୍ଶନର ସୁଯୋଗ ପାଇବେ। ପ୍ରଥମ ଦଫା ଦର୍ଶନ ସକାଳ ୭ଟା ୩୦ ମିନିଟରୁ 11ଟା 30 ମିନିଟ ପର୍ଯ୍ୟନ୍ତ, ଦ୍ୱିତୀୟ ଦଫା ଦିନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଓ ତୃତୀୟ ପର୍ଯ୍ୟାୟ ଦର୍ଶନ ଅପରାହ୍ନ 4ଟା 30 ମିନିଟରୁ ପହୁଡ଼ ଯାଏଁ ଚାଲିବ। ଏହି ଅନୁସାରେ 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ୱାର୍ଡ଼ବାସୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରିବେ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଭିନ୍ନକ୍ଷମଙ୍କ ପାଇଁ ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜାନୁଆରୀ 3 ତାରିଖ ପରଠାରୁ ଜିଲ୍ଲା ବାହାରର ଶ୍ରଦ୍ଧାଳୁଙ୍କୁ ଦର୍ଶନ ମିଳିବ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ।
ପ୍ରିୟା ପ୍ରଧାନ ଆଉ ସେବାୟତ ଘରର ମୁଁ ଝିଅ। ଆଉ ସେବାୟତ ପରିବାରରୁ ଯଦି ଆମକୁ ମିଳିଲା, ଯଦି ଦର୍ଶନ ମିଳିଲା, ବହୁତ ଆନନ୍ଦିତ ଆଉ ବହୁତ ବହୁତ ଖୁସି। ଆଉ ମାନେ ପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି ଅଛୁ।
କ'ଣ କହିବେ, 9 ମାସ ଦର୍ଶନ କରିନଥିଲେ, 9 ମାସ ବ୍ୟବଧାନ ପରେ ଆଜି ଦର୍ଶନ ପାଇଲେ, କେମିତି ଲାଗୁଛି ଆଜି ମନ?
ବହୁତ ଖୁସି, ବହୁତ ଖୁସି ଆଉ ଆନନ୍ଦିତ ହେଉଛୁ। ସେଥିପାଇଁ ପ୍ରଭୁଙ୍କ ଦର୍ଶନ ମିଳୁଥିବାରୁ ବହୁତ ଆନନ୍ଦିତ।
ସେ କେମିତି ସେ ଅନୁଭୂତି ରହିଲା, 9 ମାସ ପରେ ଦେଖିଲେ ମହାପ୍ରଭୁଙ୍କୁ?
ବହୁତ ଖୁସି ଲାଗିଲା, ବହୁତ ପୁରା ଏତେ ମାନେ କହିହେବନି, ଏତେ ଭଲ ଲାଗିଲା। ପୁରା ପାଖରେ ଭଗବାନ ଠିଆ ହେଇକି ଆମକୁ ଦେଖୁଛନ୍ତି, ଏତେ ବହୁତ ଭଲ ଲାଗିଲା।
ଆଖି ଛଳ ଛଳ କାଳିଆ ସାଆନ୍ତ ପାଖରେ ଆଜି।
ହଁ।
କ'ଣ ମାଗିଲେ ମହାପ୍ରଭୁଙ୍କୁ?
ପ୍ରଭୁ ଦେଖିଲି ସଂସାର କେମିତି ଭଲ ରଖ, ମଙ୍ଗଳ କରି, କରୋନା ଦାୟରୁ କେମିତି ସମସ୍ତଙ୍କୁ ଭଲ କରନ୍ତୁ, ଭଲ ସଂସାର କେମିତି ଭଲରେ ଚଳୁ। ଏଇଆ।
କେତେ ମାସ ହବ ଦେଖିନଥିଲେ ଆପଣ?
9 ମାସ, 9 ମାସ ପରେ ଆଇଲୁ।
କେତେ ଖୁସି ମନରେ?
ବହୁତ ଖୁସି।
ମାଉସୀ, ଆପଣ କ'ଣ କ'ଣ ସବୁ ଗାଇଡଲାଇନ୍ ମାନୁଛନ୍ତି? ମୁହଁରେ ମାସ୍କ ପିନ୍ଧୁଛନ୍ତି?
ମାସ୍କ ଲଗେଇଛୁ ଆଉ ସାନିଟାଇଜ, ହଁ, ସାନିଟାଇଜ ହାତ ଇଏ ଲଗଉଛୁ।
ସାନିଟାଇଜର। କେମିତି ଦେଖାଯାଉଛି କାଳିଆ ସାଆନ୍ତଙ୍କ ମୁହଁ?
ବହୁତ ବହୁତ ପୁରା ନିର୍ମଳ, ପୁରା ଏତେ ଖୁସି ସେ କହିବାର କଥା, ବହୁତ ଖୁସି ସେ।
କ'ଣ ମାଗିଲେ? ଜଗତ ମଙ୍ଗଳ କରନ୍ତୁ।
ହଁ, ଜଗତ ମଙ୍ଗଳ କରନ୍ତୁ, ସାରା ସଂସାରକୁ କେମିତି ଭଲ ରଖନ୍ତୁ, କରୋନା ଦାଉରୁ କେମିତି ରକ୍ଷା କରନ୍ତୁ।